ଏବେ ଧୀରେ ଧୀରେ ଦୟାର ରାଜୁଆର ନଦୀର ଜଳସ୍ତର ବଢ଼ିବା ପରେ ଏବେ କଣାସରେ ସ୍ଥିତି ଏବେ ବେହାଲ ହେବାକୁ ଯାଉଛି, କାହିଁକିନା ଯେହେତୁ ଉପରମୁଣ୍ଡର ଜଳସ୍ତର ବଢ଼ୁଛି ଏବଂ ଦୟା ନଦୀରେ ସେଇ ଜଳସ୍ତର ପ୍ରଭାବିତ ହେଉଛି। ଏବେ ବନ୍ୟା ପରିସ୍ଥିତି ଉପୁଜିବା ମଧ୍ୟ ଦୃଶ୍ୟ ଆସିଲାଣି। ଆମେ ସେଇ ଚିତ୍ର ଦେଖିପାରୁଥିବେ, ସିଧା ଗ୍ରାଉଣ୍ଡ ଜିରୋରେ ରହିଛେ ନ୍ୟୁଜ୍ 18 ଓଡ଼ିଆର। ଆମେ ନାନେକାରା ଗାଁ ରହିଛେ। ଯେହେତୁ ଦୟା ନଦୀର ଜଳସ୍ତର ବଢ଼ିଛି, ଯେହେତୁ ଦୟା ନଦୀର କୂଳରେ ବର୍ତ୍ତମାନ ଏଇ ସ୍କୁଲଟି ରହିଛି, ନାନେକାରା ସ୍କୁଲଟି, ସେଇ ନାନେକାରା ସ୍କୁଲରେ ବର୍ତ୍ତମାନ ଦେଖିପାରୁଥିବେ ଆଣ୍ଠୁଏ ଉଚ୍ଚର ପାଣି। ବର୍ତ୍ତମାନ କର୍ମଚାରୀ ଯେଉଁ ରହିଛନ୍ତି, ସ୍କୁଲର ଛାତ୍ରଛାତ୍ରୀ କଥା କହିବା, ଛାତ୍ରଛାତ୍ରୀଙ୍କ କଥା କହିବା ଏବଂ ଯେଉଁ ସ୍କୁଲର ଯେଉଁ ରହିଛନ୍ତି ପାଚିକା ମା ମାନେ ରହିଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ କିନ୍ତୁ ସ୍କୁଲର ଯେଉଁ ଆସବାବପତ୍ର ରହିଛି ସେଟା କେମିତି ବୋହି ଆଣୁଛନ୍ତି, କିଭଳି ସେଗୁଡ଼ା ସବୁ ନଷ୍ଟ ନ ହେବ ତାକୁ ନେଇ ଏବେ ପ୍ରକାର ସୁରକ୍ଷା ଦେଉଛନ୍ତି। ଆଜ୍ଞା ମା, କେତେବେଳେ ସ୍କୁଲରେ ପାଣି ପଶିଲେଣି ଆଜ୍ଞା?
ରାତି 3ଟା 4ଟା, ରାତି 4ଟାରୁ ପାଣି ପଶିସାରିଲାଣି। ଆଉ ଆମେ 3ଟା ରାତିରୁ ଆସିଥିଲୁ ଦେଖିବା ପାଇଁକା, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ବୁଡ଼ୁଥିଲା। ତାପରେ ଦେଖିଲୁ ସାମାନ ପତ୍ର ସେତିକିବେଳୁ ବୁହା ଚାଲିଛି। ଆମେ ସେତିକିବେଳୁ ଆସିକି ସ୍କୁଲରେ ଅଛୁ। ଆଉ ପିଲାମାନଙ୍କର ସବୁ ବହି ପତ୍ର, ନିୟମ ଗଡ଼ରେଜ ଫଡ଼ରେଜ ଯାହା ସବୁ ଥୁଆ ହେଇଥିଲା, ସବୁ ଉପରକୁ ଟେକା ଟେକି ଚାଲିଛି। ଆଉ
ଆଚ୍ଛା, ଏବେ କ'ଣ ପାଣି ବଢ଼ି ବଢ଼ି ଚାଲିଛି ଆଜ୍ଞା?
ଆଜ୍ଞା, ବଢ଼ି ବଢ଼ି ଚାଲିଛି। ଏ ସବୁ ଶୁଖିଲା ଥିଲା, ସେଠି ସବୁ ବୁଡ଼ି ସାରିଲାଣି।
ଆଚ୍ଛା, ବର୍ତ୍ତମାନ ସ୍କୁଲକୁ କ'ଣ ପିଲାମାନେ ସବୁ ଆସୁଛନ୍ତି ନା ନାଇଁ କ'ଣ?
ଆଉ ଆସିବାକୁ ପିଲାଙ୍କୁ ଜବତ ହେଇଛି, ଆସିବେନି ବୋଲିକା। ପିଲା ଆସନ୍ତୁ, ଖୁସି ଲାଗୁଛି ତାଙ୍କୁ ପାଣି ଦେଖିବାକୁ, ତ ଆମେ ଭୟରେ ଛାଡ଼ି ଦଉଛୁ।
ଏଇଟା କୋଉ ସ୍କୁଲ ଆଜ୍ଞା ଏଇଟା?
ଏଇଟା ନାନକେରା।
ହଁ, କହୁନାହାନ୍ତି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଁ, ଏଇଟା କୋଉ ସ୍କୁଲ ମା ଏଇଟା?
ଏଇଟା ନାନେକେରା କଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଏଠି ପିଲାମାନେ ବି ଏବେ ଆସୁଛନ୍ତି ଆଜି ପାଠ ପଢ଼ା ଯେହେତୁ ଥିଲା ଖୋଲା ସ୍କୁଲ ଥିଲା।
ଆଜ୍ଞା, ସ୍କୁଲ ଖୋଲା ଅଛି, କିନ୍ତୁ ଆମ ଛୁଆମାନେ କେମିତି ଆସିବେ ପାଣି ଭିତରେ? ଆମକୁ ତାପରେ କେତେ ଜନ୍ତୁ ଜୁନ୍ତା ସବୁ ଆସିପାରିବେ, କିନ୍ତୁ ସେଇ ଭୟରେ ଆମେ ଛୁଆମାନଙ୍କୁ ଉପରେ ବସେଇକି ଖାଦ୍ୟ ଆସିବ ଯେତେବେଳେ ଆମେ ପିଲାମାନଙ୍କୁ ଖାଦ୍ୟ ଦେଇକି ଉପରୁ ଛାଡ଼ିବୁ। ଆଉ
ନିଶ୍ଚିତ ସବାଇ ପାଖରେ ଦେଖନ୍ତୁ, ଇଏ ସବୁ ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ଆମେ ଦେଖାଉଛେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସ୍କୁଲଟି ରହିଛି। ବର୍ତ୍ତମାନ ଆମେ ନାନେକେରାର ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି, ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି, ଯେହେତୁ ରାତିରେ ପ୍ରଖର ମାତ୍ରାରେ ଯେଉଁ ସ୍କୁଲରେ ମାନେ ପାଣି ପଶିଛି ଏବଂ ଦୟା ନଦୀର ପାଣି ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ସ୍କୁଲ ଭିତରେ ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ିଯାଇଛି। ଦେଖିପାରୁଥିବେ, ଆମେ ନାନାକାରା ସ୍କୁଲର ଦୃଶ୍ୟ ଦେଖାଉଛେ। ଏ ଦୃଶ୍ୟ ପ୍ରାଥମିକ ଅବସ୍ଥା, ଯେଉଁ ଦୟା ନଦୀରେ ଯେଉଁ ପାଣି ଆସିଛି, ସେ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍କୁଲ ଭିତରେ ବର୍ତ୍ତମାନ ପାଣି ଆଣ୍ଠିଏ ପାଖ ଉଞ୍ଚର ପାଣି ଜମି ରହିଛି ଏବଂ ଯେହେତୁ ଆଗକୁ ମଧ୍ୟ ପାଣି ଅଧିକ ମାତ୍ରାରେ ହେବାର ଅଛି, ସେ କେଉଁଠି ନା କେଉଁଠି ପୁଣି ଅଧିକ ମାତ୍ରାରେ ସ୍କୁଲ ବୁଡ଼ିବାର ମଧ୍ୟ ଆଶଙ୍କା ରଖାଯାଉଛି। ଯେହେତୁ ମୁଣ୍ଡୁଳିର ପାଣି ପହଞ୍ଚି ନାହିଁ ଏବେ ସୁଦ୍ଧା ଦୟା ଏବଂ ରାଜୁଆ ନଦୀରେ, ପୁଣି ପରବର୍ତ୍ତୀ ଅବସ୍ଥାରେ ଆସିବା ପରେ ଜଣାପଡ଼ିବ ଯେ ବର୍ତ୍ତମାନ ସ୍ଥିତି ପୁଣି ଅଧିକ ହୋଇପାରେ ବୋଲି ତୁମ ଆଶଙ୍କା ରହୁଛି। ଆମେ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ପାଣି ବଢ଼ୁଛି ଦୟା ନଦୀରେ, ଯାହା ଦେଖିବାକୁ ଗଲେ ବର୍ତ୍ତମାନ ଗାଁର ସ୍କୁଲ ବର୍ତ୍ତମାନ ବୁଡ଼ିବା ଉପରେ ହେଲାଣି। ଏବେ ବର୍ତ୍ତମାନ ଗାଁର ଦୃଶ୍ୟ କ'ଣ ଦେଖୁଛନ୍ତି ଏବେ ଅଛି ଆଜ୍ଞା?
ପାଣି ଯେତିକି ପରିମାଣ ହେଲେଣି ବର୍ତ୍ତମାନ, ଆମେ ସକାଳେ ଯେତିକି ଉଠେଇକି ଯାଇଥିଲୁ ଲୁଗା ଇଏ ସ୍କୁଲର ସାମାନପତ୍ର, ବର୍ତ୍ତମାନ ଅବିକା 4ଟା ରାତିରୁ ଅବିକା ପୁଣି ହେଇଗଲି 6-7 ଇଞ୍ଚର ପାଣି ହେଇଗଲେ।
ଆଚ୍ଛା, ଯଦି ପୁଣି ଆଗକୁ ପୁଣି ପାଣି ଆହୁରି ଆସୁଛି ଆଉ ଉପର ମୁଣ୍ଡର ପାଣିଟା ହେଲେ ତ ପୁଣି ସ୍କୁଲର କେମିତି ଦୃଶ୍ୟ ରହିବ, ପାଣି କେମିତି ରହିବ?
ଦୃଶ୍ୟ ତ ଏନ୍ତା ବୁଡ଼ିକି ରହିବ ଆଉ ଇଏ କରିକି ଆଉ ପାଠ ପଢ଼ା ପଢ଼ି ବନ୍ଦ, ସ୍କୁଲ କରିବାକୁ ପଡ଼ିବ।
ପାଠ ପଢ଼ା ପଢ଼ି ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯାହା ଗ୍ରାମବାସୀଙ୍କ ଆଲୋଚନା କରୁଛେ ଏବଂ ସ୍କୁଲର କର୍ମଚାରୀମାନେ ଯେଉଁ ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ, ଆଜି ରାତି 4ରୁ ସ୍କୁଲ ଭିତରେ ପାଣି ପଶିଛି। ଯେହେତୁ ଦୟାର ଜଳସ୍ତର ବଢ଼ୁଛି, ତେଣୁକରି ଯେ ଏଇ ନାନେକେରା ସ୍କୁଲରେ ବର୍ତ୍ତମାନ ପାଣି ମଧ୍ୟ ପଶିବାରେ ଲାଗିଛି। ଆଗକୁ ମଧ୍ୟ ଉପର ମୁଣ୍ଡ ଜଳସ୍ତର ବଢ଼ିବ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ହେଉଛନ୍ତି କିଭଳି ଭାବରେ ବନ୍ୟା ମୁକାବିଲା ହେବ, କୌଣସି ପାଖରେ ବନ୍ୟା ନିୟନ୍ତ୍ରଣ ହେବ, ତାକୁ ନେଇ ଏବେ ଗୁରୁତ୍ୱ ଦେଉଛନ୍ତି କଣାସ ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା ଯେ ଆଗକୁ ପାଣି ଆସିବା ପରେ କଣାସର ସ୍ଥିତି କେମିତି ରହିବ ଏବଂ ବର୍ତ୍ତମାନ କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ ଏବଂ କିଭଳି ବନ୍ୟା ମୁକାବିଲା କରୁଛି କଣାସ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।